ଜାନକୀ, ତୋ ପୁତ୍ରମାନଙ୍କର ସିନା ନାମକରଣ ସରିଗଲା, ହେଲେ ଯେଉଁ ପୁତ୍ରଟି ପାଇଁ ଆଜି ଏତେ ବଡ଼ ଆୟୋଜନ ହୋଇଛି ତାର ବି ଟିକେ ନାମକରଣ କରିପାରିବା। ତେବେ ଠିକ ଅଛି ରେ ମା, ଏବେ ସେ ପୁତ୍ରଟିର ନାମକରଣ ଆରମ୍ଭ କରିବା। ଆସ ଆସ ମାମୁଁ ତୁମ୍ଭ ଭଣଜାକୁ ଧରି ନାମକରଣ ବାଲ୍ମୀକି ହେ କରିବେ ତାଙ୍କରି। ସହଜେ ତ ଆଶ୍ରମରେ ହେ ସୀତା ମାତାଙ୍କର ଦୁଇ ପୁତ୍ର ଜନ୍ମିଛନ୍ତି ହେ ତାଙ୍କରି କୋଳର। ତାଙ୍କ ସଙ୍ଗେ ସଙ୍ଗ ହୋଇ ହେ ଭଣଜା ତୁମ୍ଭର ଆନନ୍ଦରେ ଖେଳିବ ସେ ଉଦ୍ୟାନ ମଝାର। ଆସ ଆସ ମାମୁଁ ଦେବ ହେ ନ କରିଣ ଡେରି, ଭଣଜାକୁ ଧରି ସୀତା ହେ
ରତନ କରିନାମ ତତେ ପୁନେ ଜନ। ଆଜି ପରା ଆସିଅଛି ଧନ ତୋ ପାଇଁ ଶୁଭ ଦିନ। ମା ବାପା ଯାଇ ସର୍ବେ ଆନନ୍ଦିତ ତାଙ୍କ ମନ। ତୁ ପରା ଆଟୁ ବର, ତୁ ପରା ଆଟୁ ବର, କର ଗର୍ଜନ ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ। ଯେତେ ଦିନ ହସୁଛି ପୁଧନ ତୁ ଏ ଧରା ଧାମରେ, ମନ ତୋ ପାଇଁ ରହିଥିବ ସେହି ପ୍ରଭୁଙ୍କ ପୟରେ। ନେବେ ତୋ ଦୁଃଖ ହରି ନେବେ ତୋ ଦୁଃଖ ରଘୁ ନନ୍ଦନ ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ।
ଜେଜ ବାପା ଜେଜମା ହେ, କେଉଁଠାରେ ଅଛ? ଶୀଘ୍ର ଶୀଘ୍ର ହୋଇ ତୁମ୍ଭେ ଏହିଠାକୁ ଆସ। ଜେଜ ବାପା ଜେଜମା ହେ, କେଉଁଠାରେ ଅଛ? ଶୀଘ୍ର ଶୀଘ୍ର ହୋଇ ତୁମ୍ଭେ ଏହିଠାକୁ ଆସ। 500 ଟଙ୍କା ଦେଇ ହେ ଋଷି ମନ ତୋଷ, ନାତି ପାଇଁ ତୁମ୍ଭେ ଏବେ ନିଅ ଆଶୀର୍ବାଦ। ଦକ୍ଷିଣା ଦେଲେ ତୁମ୍ଭର ହେ ସରିଯିବ ନାହିଁ, କୃପା କରିବେ ତୁମ୍ଭକୁ ହେ ପ୍ରଭୁ ରଘୁସାଇଁ। ଭୋଜି ଭାତରେ ହେ ଯେ କେତେ ଖର୍ଚ୍ଚ କରୁଅଛ, ଦକ୍ଷିଣା ଦେଲା ବେଳକୁ ହେ କିମ୍ବା ପଛେଇ ଯାଉଛ। ଆସ ଆସ ବାବୁ ତୁମ୍ଭେ ହେ ବିଳମ୍ବ ନ କର, ତପସ୍ୟାକୁ ଯିବେ ମୁନି ହେ ପଣ୍ଡିତର ବର।
ଆରେ ମା ଜାନକୀ, ତୁ ଏବେ ଲବକୁଶକୁ ଧରି ଆଶ୍ରମକୁ ଚାଲ, ମୁଁ ଚାଲିଲି ତପସ୍ୟା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।